ବିଶ୍ୱାସ କରନ୍ତୁ, ମୁଖା ଗୋଟେ ଯଦି ପିନ୍ଧିକି ଯାତ୍ରା ସାରା ଯଦି ବୁଲିବ ନା, କେହି ଟୋଟାଲି କେହି ଚିହ୍ନି ପାରିବେନି, ହେଲା କି?
तुझे देखा तो ये जाना सनम।
ଏଇଠୁ ଦେଖନ୍ତୁ, ସବୁ କିଛି ଦେଖାଯିବ ଉପରୁ, ହେଲା କି? ଚଷମା ତ କିଣି ସାରିଲଣି, ଆଉ ଚଷମା କ'ଣ ଦରକାର ଆଉ?
आंख है भरी भरी।
ତଥାପି ଯାତ୍ରା ଯେମିତି ଚାଲିବା କଥା ତ ଚାଲିଛି ସେମିତି। ଆଉ ଚଷମା ଗୋଟେ ଯାତ୍ରାରେ ଯଦି ନ ପିନ୍ଧିବ ନା, ବିଶ୍ୱାସ କର କିଛି ମଜା ନାହିଁ, ହେଲା କି?
ਕੁੜਤੇ ਤੇ ਚੱਬੀ ਵਿੱਚ ਪਾ ਕੇ ਰੱਖਦਾ ਬਹਿੰਦਾ।
ମୁନି ଋଷି ଭଳିଆ ଲୋକମାନେ ଏଇ ଜାଗାରେ ରହିବେ, କିନ୍ତୁ ଆମ ଭଳିଆ ମଣିଷ, ବିଶ୍ୱାସ କରନ୍ତୁ, କିନ୍ତୁ ଆମ ଭଳିଆ ମଣିଷ କେବେ ରହିପାରିବେ ନାହିଁ। କାହିଁକିନା ଦେଖନ୍ତୁ ଏପଟେ ସବୁ କେମିତି ହେଇଛି। ବିଶ୍ୱାସ କର, ମାନେ ଭାଇ ଭୟଙ୍କରରେ ଭାଇ, ପୁରା ଉପରେ ସିଧା ଦେଖିପାରୁଥିବେ ସବୁ କେମିତି ହେଇଛି ଜାଗା ସବୁ। ଓ ଭାଇ ସାହେବ, ବିଶ୍ୱାସ କରନ୍ତୁ ପୁରା ମୁଣ୍ଡ ଖରାପ ହେଇଯାଉଛି। ଏ ଗୁମ୍ଫାରେ ଯିଏ ପଶିବ ନା, ଭାରି ନିଶ୍ୱାସ ପ୍ରଶ୍ୱାସ ବି ବନ୍ଦ ହେଇଯିବ, ହେଲା କି? ଯୋଉ ଭଳିଆ ଗୁମ୍ଫା ହେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ ବରାହାଟିପୁରା ଯାତ୍ରା ଯିବା। ବରାହାଟିପୁରା ଯାତ୍ରା ମକରରେ ହୁଏ, ସମସ୍ତେ ଯାଇଥିବେ, ଦେଖିଥିବେ କେମିତି କ'ଣ ସବୁ ଯାତ୍ରା ହେଉଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ବରାହାଟିପୁରା ଯାତ୍ରା। ଆଉ ଏମିତିରେ ମାନେ ଆମେ ଦୁଇ ଜଣ ଯାଉଛୁ, ମୋର ସାନ ଭାଇ ଆଉ ମୁଁ ଦୁଇ ଜଣ ହେଇକି ଯାଉଛୁ। ଆଗରେ ତିନି ଜଣ ପଳେଇଗଲେଣି ସ୍କୁଟିରେ। ତ ଚାଲନ୍ତୁ ଆମେ ଦୁଇ ଜଣ ଯାଉଛୁ। ତ ଚାଲନ୍ତୁ ମକର ଯାତ୍ରା ଆମର ବରାହାଟିପୁରା ଯାତ୍ରା ଯିବା, ଦେଖିବା ସେ ଲୋକମାନଙ୍କର ସେଠି କେମିତି କ'ଣ ଭିଡ଼ ରହୁଛନ୍ତି। ମଜାମସ୍ତି ତ ଏମିତି ବହୁତ ଧୁମଧାମରେ ହେବାର ଅଛି। ତ ଏ ବର୍ଷ ଯାତ୍ରା ହେବାର 5-6 ଦିନ ହେଇଗଲାଣି। ତ ଚାଲନ୍ତୁ ଯିବା ଡାଇରେକ୍ଟ ବରାହାଟିପୁରା ଯାତ୍ରା। ଲୋକଙ୍କ ଭିଡ଼ରେ ମାନେ ଭିଡ଼ିଓ ସୁଟ୍ କରିବା ବି ମୋ ପାଇଁ ମାନେ ଅସମ୍ଭବ ବି ହେଇଯାଏ, କାହିଁକିନା ମାନେ ଏତେ ମାନେ ଥର ଥର ଲାଗେ, ମାନେ ପୁରା ଛାତି ପୁରା ଥରି ଉଠେ, ହେଲା କି? ଆଉ ଏପଟେ ବି ଦେଖିପାରୁଥିବେ ଆମ ରୁମ୍ରେ, ଏଇଟା କେବଳ ଆମେ ସବୁ ନିଜେ ହାତରେ ସବୁ ମାନେ ତୁଳିରେ ସବୁ ଏମିତି ଗୋଟେ କଲର୍ କରୁଛେ, ଦେଖିପାରୁଥିବେ। ମାନେ ଭାବନ୍ତୁ ଘର ଭିତରେ ବି ମାନେ ଫୁଲ ଗଛ, ହେଲା କି? ଯେହେତୁ ଆମେ ପେଣ୍ଟିଂ ଲାଇନ୍ରେ କାମ କରୁଛୁ, ମାନେ ଘର ଭିତରେ ବାହାରେ ସବୁଆଡ଼େ ମାନେ କଲର୍ କରିବା ସାଙ୍ଗେ ସାଙ୍ଗେ ଫୁଲ ଫଳ ଚିତ୍ର ସବୁଆଡ଼େ କରିଦେଉଛୁ, ହେଲା କି? ତ ଚେଷ୍ଟା କରିବା ଆଜି ବରାହାଟିପୁରା ଯାତ୍ରାରେ ଲୋକମାନଙ୍କ ଭିଡ଼ରେ ଆଜି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଦେଖିବା ଲୋକମାନଙ୍କର ରିଆକ୍ସନ୍ କେମିତି ରହୁଛି ମୋ ଉପରେ, ହେଲା କି? ମୁଁ ତ ପୁରା ବାହାରି ଯାଇଛି। ଆଉ ଏପଟେ ବି ଦେଖିପାରୁଥିବେ ଆମର ସାନ ଭାଇ, ତ ସେ ବି ପୁରା ବାହାରିକି ପୁରା ରେଡ଼ି ହେଇଗଲାଣି। ମୋର ମୋବାଇଲର ଖାଲି ଗୋଟେ ବ୍ୟାକ୍ କଭରଟା ଟିକେ ସାଇଡ଼୍ରେ ଟିକେ ଫାଟି ଯାଇଥିଲା, ତାକୁ ଅଠା ଦେଇକି ତାକୁ ସେଟ୍ କରିଦେଉଛି। ତ ଇଏ ବି ପୁରା ବାହାରି ଗଲାଣି, ମୁଁ ବି ପୁରା ବାହାରିକି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଡେରି ନ କରିକି ସିଧା ବାହାରି ଯିବା ଆମର ବରାହାଟିପୁରା ଯାତ୍ରା।
Memories die out too hard.
Okay, ମୁଁ ପୁରା ରେଡ଼ି ହେଇଗଲି ଆଉ ଇଏ ବି ପୁରା ରେଡ଼ି ହେଇଗଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ପୁରା ବରାହାଟିପୁରାରେ। ଆଉ ଏପଟେ ପୁରା ଦେଖିପାରୁଥିବେ ଆମ ବାଇକ୍ ପୁରା ଛିଡ଼ା କରିଦେଲୁ ଏଇଠି। ତ ଯାତ୍ରାରେ ପୁରା ଡାଇରେକ୍ଟ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ଡାଇରେକ୍ଟ ମନ୍ଦିର ଦର୍ଶନ କରିବା, ତାପରେ ଟୋଟାଲ ଯାତ୍ରା ବୁଲିବା, ଠିକ୍ ଅଛି? ତ ଚାଲ। ଆରେ ଦେଖୁন, ତ ଆମେ ଏପଟେ ପୁରା ସିଧା ଉଠିକି ଆସିଲେ, ଦେଖିପାରୁଥିବେ ପୁରା ମନ୍ଦିର ଯିବା ପାଇଁ ରାସ୍ତା କେମିତି ଅଛି, ପୁରା ସିଧା ଏପଟେ ଓହ୍ଲାଣିଆଟା। ଆମେ ପୁରା ଉଠି ଉଠିକା ଉପରକୁ ଯାଉଛୁ, ପୁରା ମନ୍ଦିର ପୁରା ଉପରେ ଅଛି। ତ ଚାଲନ୍ତୁ ପୁରା ଡାଇରେକ୍ଟ ଉପରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ପୁରା ଉପରୁ ଠିଆ ହେଇକି ଦେଖେଇବି, ମାନେ ଯାତ୍ରାଟା ଟୋଟାଲ ନା ପୁରା ଦେଖାଯିବ। ତ ତଳେ ଯାହା ଯାହା ହେଉଛି ନା ସବୁ ଟୋଟାଲ ତଳଟା ଦେଖାଯିବ, ହେଲା କି? ତ ଏଇପଟେ ବି ଦେଖିପାରୁଥିବେ ଯେଉଁ ପାଣି ଟାଙ୍କିଟା ହେଇଛି। ତ ଏଇ ପାଣି ଟାଙ୍କିଟା ମାନେ ଗଲା ବର୍ଷ କିଛି ବି ହେଇନଥିଲା ପାଣି ଟାଙ୍କିଟା, ତ ତା ପୁରା ଗୋଟେ ବର୍ଷ ଭିତରେ ମାନେ କେତେ ଡେଭଲପ୍ ହେଇଗଲାଣି ଦେଖନ୍ତୁ, ପୁରା ପାଣି ଟାଙ୍କି ପୁରା ନୂଆ ବନୁଛି। ତ ଭାଇମାନେ, ଆମେ ସିଧା ପୁରା ଚାଲି ଚାଲି ପୁରା ଚାଲିଲୁ ପୁରା ଉପରକୁ। ଦେଖିପାରୁଥିବେ ପୁରା ଏପଟେ ସବୁ କେମିତି ଲୋକେ ସବୁ ଚାଲିଛନ୍ତି ପୁରା ଉପରକୁ।
We were traveling the mountains just to find the loudest. But we didn't know that yet. Couldn't
ତ ଡାଇରେକ୍ଟ ଆମେ ଆସିକି ପୁରା ପହଞ୍ଚିଗଲା ପୁରା ଉପରେ। ଆଉ ଏପଟେ ମାନେ ବହୁତ ସୁନ୍ଦର ବି ହେଇଯାଇଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଠାକୁରଙ୍କ ଦର୍ଶନ ବି ପୁରା ହେଇଗଲା। ଆପଣ ସିଧା ପୁରା ଦେଖିପାରୁଥିବେ ତଳେ ସବୁ କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ତ ଭାଇମାନେ, ଏଇଠି ହଉଛି ସୁନ୍ଦର ମାନେ ଗୋଟେ ଯୋଉ ଗୁମ୍ଫା ଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ବାପରେ, କି ଗୁମ୍ଫାରେ ଭାଇ! ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ସବୁ କୋଉ ଭଳିଆ ହେଉଛି ଜାଗା। ବିଶ୍ୱାସ କରନ୍ତୁ, ଏଇଠି ମାନେ ମୁନି ଋଷି ଭଳିଆ ଲୋକମାନେ ଏଇ ଜାଗାରେ ରହିବେ, କିନ୍ତୁ ଆମ ଭଳିଆ ମଣିଷ, ବିଶ୍ୱାସ କରନ୍ତୁ, କିନ୍ତୁ ଆମ ଭଳିଆ ମଣିଷ କେବେ ରହିପାରିବେ ନାହିଁ। କାହିଁକିନା ଦେଖନ୍ତୁ ଏପଟେ ସବୁ କେମିତି ହେଇଛି, ଭାରି ଭୟଙ୍କର ଭାଇ। ପୁରା ଉପରେ ସିଧା ଦେଖିପାରୁଥିବେ ସବୁ କେମିତି ହେଇଛି ଜାଗା ସବୁ। ଓ ଭାଇ ସାହେବ, ତ ଯାହା ବି ହଉ ପଛେ ଆମେ ଆସିଲୁ, କିନ୍ତୁ ଭାରି ଭୟ ଲାଗୁଛି। ଠିକ ଅଛି, ମୁଁ ଯୋଉ ପଟେ ଏବେ ଅଛି ସେପଟେ ମାନେ ବହୁତ ଅନ୍ଧାର ଅଛି, ବହୁତ ପୁରା ନିଘୁଡ଼ କଳା ହେଲା କି, ମାନେ ବିଶ୍ୱାସ କରନ୍ତୁ ଏତେ ଡର ଲାଗିବ ଏଇଠି। ଦେଖନ୍ତୁ, ଚାଲ ଏଇଠୁ ପୁରା ବାହାରି ଯିବା ଆଉ ଚାଲ। ମାନେ ଏଇ ଗୁମ୍ଫାରେ ଯିଏ ପଶିବ ନା, ଭାରି ନିଶ୍ୱାସ ପ୍ରଶ୍ୱାସ ବି ବନ୍ଦ ହେଇଯିବ, ହେଲା କି, ଯୋଉ ଭଳିଆ ଗୁମ୍ଫା ହେଇଛି। ତ ଚାଲନ୍ତୁ, ଆମେ ତ ପୁରା ଗୁମ୍ଫା ଭିତରେ ପୁରା ପଶିଗଲେ, ଦେଖିଦେଲେ ଗୁମ୍ଫା ସବୁ କେମିତି କ'ଣ ହେଇଛି। ତାପରେ ମନ୍ଦିର ଠାକୁର ଦର୍ଶନ ପୁରା କରିଦେଲେ। ଏବେ ସିଧା ପୁରା ଯିବା ତଳକୁ। ତଳେ ସବୁ କ'ଣ କ'ଣ ସବୁ ହେଉଛି, ମାନେ କ'ଣ କ'ଣ ସବୁ ପଡ଼ିଛି, ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ ଅଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ ପୁରା ଉପରେ ଯେଉଁ ଦେଖାଯିବ ବୋଲି, ଦେଖନ୍ତୁ ଏପଟେ ପୁରା ତା ଉପରୁ ପୁରା ତଳେ ଟୋଟାଲ ସବୁ ଦେଖାଯାଉଛି। ଯେତିକି ସବୁ ନୀଳ ପାଲ ଯେଉଁ ପଡ଼ିଛି, ନୀଳ ଯେଉଁ ପାଲ ଦେଖାଯାଉଛି, ନୀଳ ନୀଳ ପାଲ, ଏହା ସବୁ ପାଲ ସବୁ ତିରପାଲ ସବୁ ବନ୍ଧା ହେଇଛି। ଆଉ ସେଇପଟୁ ଆରମ୍ଭ କରିକି ଦେଖନ୍ତୁ ଏଇପଟ ଯାଏଁ ପୁରା ପାଲ ପଡ଼ିଛି। ଆଉ ସେଇଠି ହେଉଛି ପୁରା ମେନ୍ ଯାତ୍ରା, ଠିକ୍ ଅଛି। ତ ସେଇଠିକି ଯିବା ଚାଲନ୍ତୁ, ସେଇଠି କ'ଣ କ'ଣ ପଡ଼ିଛି ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଚାଲ। ତ ଭାଇମାନେ ଦେଖ, ଇଏ ହେଉଛି ଗୋଟେ ପାର୍କିଂ, ହେଲା କି, ମାନେ ଗାଡ଼ି ସବୁ କେତେ ଥୁଆ ହେଇଛି ଦେଖ ଆଗ। ତ ପାର୍କିଂ କଥା ଛାଡ଼, ତ ଚାଲନ୍ତୁ ଆମେ ପୁରା ଡାଇରେକ୍ଟ ପୁରା ଯିବା ଯାତ୍ରା ମଝିକୁ। ସେଇଠି ମଝିରେ ଗଲେ ଲୋକମାନଙ୍କର ରିଆକ୍ସନ୍ ଦେଖିବା ବେଶୀ, ଠିକ୍ ଅଛି। ତ ଚାଲ। ତ ସାଙ୍ଗ ପିଲା ବି ଆହୁରି 2-4 ଜଣ ଆହୁରି ଆସିଥିଲେ, ଆହୁରି ବହୁତ ବହୁତ ବଢ଼ିଆ ମଜା ହେଇଥାନ୍ତା। କିନ୍ତୁ ଆମେ ମୋ ସାନ ଭାଇ ସାଙ୍ଗରେ ଆସିଛି, ଦୁଇ ଭାଇ ମିଶିକି ଯାତ୍ରା ପଳେଇ ଆସିଛୁ। ଆମେ ଦୁଇ ଜଣ ଦୁଇ ଜଣ ଯାତ୍ରା ବୁଲୁଛୁ, ଆଉ କ'ଣ କରିବା। ଆଉ ଆହୁରି 4-5 ଜଣ ଅଧିକା ଆସିଥିଲେ ଟିକେ ଭଲ ମଜା ହେଇଥାନ୍ତା, ମଜାମସ୍ତି ଟିକେ ଅଧିକା ହେଇଥାନ୍ତା। ଲୋକମାନଙ୍କୁ ଦେଖିକି ମୋର ବିଶ୍ୱାସ କରନ୍ତୁ ପୁରା 17-15 ହେଇଗଲାଣି, ଠିକ୍ ଅଛି। ତ ତଥାପି ଚାଲ ଭିତରେ ଯାଇକି ଏଣ୍ଟ୍ରି କରିବା ଆଉ, ଠିକ୍ ଅଛି।
ਬਹਿੰਦਾ ਲੀਡਰਾਂ ਨਾਲ ਅੱਖ ਜੀ ਖੜਾ ਕੇ ਰੱਖਦਾ।
ଆଉ ତଥାପି ଯାତ୍ରା ଯେମିତି ଚାଲିବା କଥା ତ ଚାଲିଛି ସେମିତି। ଆଉ ତ ଫ୍ରେଣ୍ଡସ୍, ଆମେ ପୁରା ଯାତ୍ରା ମଝିରେ ଆସିକି ପହଞ୍ଚିଲା। ଆଉ ସାନ ପାଇଁ ଗୋଟେ ସୁନ୍ଦର ପୁରା ହିରୋ ମାର୍କା ଚଷମା ଗୋଟେ ଦେଖୁଛୁ ଏଇଠି। ତ ୟାର ପାଇଁ ଗୋଟେ ଚଷମା ଦେଖାଯାଉଛି। ଇଏ କହୁଛି ମୋର ଖାଲି ଗୋଟେ ଚଷମା ଦରକାର, ଆଉ କିଛି ନାହିଁ, ହେଲା କି। ଯାତ୍ରାରେ ଏତେ ସବୁ ଜିନିଷ ପଡ଼ିଛି, ତାର କୋଉଥିରେ ମତଲବ ନାହିଁ, କେବଳ ଚଷମାରେ।
अभी मजा आएगा ना भिड़ो।
ସେଇଟା ଦେଲ ବେଶୀ ବଡ଼ ହେଇଯିବ।
मैंने एक बार नहीं बार बार
ପୁରା ଏକଦମ ବଢ଼ିଆ ମାନୁଛି, ହେଲା କି, ପୁରା ଏକଦମ ବଢ଼ିଆ ମାନୁଛି।
ਹੱਥ ਵੈਰੀਆਂ ਦੇ ਕੰਨੀ ਜੋ ਲਵਾ ਕੇ ਰੱਖਦਾ।
ଚଷମା ଗୋଟେ ଯାତ୍ରାରେ ଯଦି ନ ପିନ୍ଧିବ ନା, ବିଶ୍ୱାସ କର କିଛି ମଜା ନାହିଁ, ହେଲା କି।
हाँ मोहब्बत में मिलना।
ଏଇଟା ପିନ୍ଧିବାକୁ ବଢ଼ିଆ ଲାଗିବ, ତା ପୁରା ହିରୋ ଭଳିଆ ଦେଖାଗଲୁ। ଭାଇ ଏଇଟା କେତେ ଟଙ୍କା? ଏଇଟା ଧଳାଟା 40 ଟଙ୍କା। ବିଶ୍ୱାସ କରନ୍ତୁ, ମୁଖା ଗୋଟେ ଯଦି ପିନ୍ଧିକି ଯାତ୍ରା ସାରା ଯଦି ବୁଲିବ ନା, କେହି ଟୋଟାଲି କେହି ଚିହ୍ନି ପାରିବେନି, ହେଲା କି।
तुझे देखा तो ये जाना सनम।
ଯାତ୍ରାର ଲୋକ ଯେମିତି ଭିଡ଼ ହେବା କଥା ସେମିତି ହେଇଛନ୍ତି, ଠିକ୍ ଅଛି। କିନ୍ତୁ ଆମ ସାଙ୍ଗରେ ଯଦି ଆଉ 2-4 ଜଣ ଯଦି ଥାନ୍ତେ ନା, ତାହେଲେ ମାହୋଲ ଆଉ ଟିକେ ଗରମ ହେଇଯାଇଥାନ୍ତା, ଠିକ୍ ଅଛି ନା? ନା କେମିତି ଲାଗୁଛି? ସେଇଟା ନେବୁ ପିନ୍ଧି ଦେଖିବା, ମୁଁ ଦେଖିବା ଟିକେ ଆଗ, ଭଲ ଲାଗୁଛି, ସେଇଟା ନେଇଯା। ତ ଆମର ଏତେ ଚଷମା ଦେଖା ଦେଖି ପରେ ଗୋଟେ ଚଷମା କେବଳ ପରଫେକ୍ଟ ଲାଗିଲା, ସେଇଟା ପୁଣି ଇଏ ପିନ୍ଧିକି ଦେଖିପାରୁଥିବ। ଏଇ ଗୋଟେ ଚଷମା ପରଫେକ୍ଟ ଲାଗିଲା, ଏଇଟା ହିଁ ହେଲା ଆଉ ନା କ'ଣ କହୁଛୁ? ହଉ, ଆମେ ଆଉ ଥରେ ଆସିଲେ ଆମ 2-3 ଜଣ ଆସିବେ, ଆମ ପାଇଁ ବଢ଼ିଆ ବଢ଼ିଆ ଚଷମା ଦେବ, ଠିକ୍ ଅଛି। ହଉ,
Knowing we could aim higher, but we didn't know that yet. So if you want something to hold.
ସେ ଗୋଟେରେ ଦିଅ, ଗୋଟେରେ ଦିଅ। ଗୁପଚୁପ ଖାଇବାରି ମାନେ ମଜା ଅଲଗା, ହେଲା କି। ଗୁପଚୁପ ଯଦି ଟିକେ ରାଗ ହେଇଯିବ ନା, ଯେତେ ଦେବ ସେତେ ଖାଇଦେବ, ହେଲା କି। ଯିଏ ଗୁପଚୁପ ପ୍ରେମୀ ଥିବ, ନହେଲେ ଆଉ କେହି ଖାଇପାରିବେନି, ହେଲା। ନିଅ ଭାଇ, ପଇସା ନିଅ, ପଇସା ନିଅ, ବାସ୍।
ତ ଭାଇମାନେ, ଆମର ଯାତ୍ରା ସବୁ ବୁଲାବୁଲି ପୁରା ହେଇଗଲା। ଲାଷ୍ଟକୁ ଆମର ଭାଇ ବବୁଲ ଭାଇ ଦେଖା ହେଲେ। ଯାତ୍ରାରେ ମାନେ ଆଇସ୍କ୍ରିମ୍ ଦୋକାନ ଦେଇଛନ୍ତି। ଆମେ ଯାତ୍ରା ସବୁ ଟୋଟାଲ ଯାତ୍ରା ବୁଲି ସାରିଲୁ, କିନ୍ତୁ କୋଉଠି ପାଇଲୁ ନାହିଁ। ଲାଷ୍ଟକୁ ଯାଇକି ପୁରା ଭେଟ ହେଇଛନ୍ତି, ହେଲା କି, ପୁରା ଲାଷ୍ଟ। କିନ୍ତୁ ଏତିକି ଦୁଃଖ ରହିଗଲା ଭାଇ, ଦୁଃଖ ଦେଇଦେଲେ, ଗୋଟେ ଫ୍ରିରେ ଗୋଟେ ଆଇସ୍କ୍ରିମ୍ ଦେଲେନି, ହେଲା କି। ଯାତ୍ରା ଏତେ ବୁଲିଲୁ କିନ୍ତୁ ଆଇସ୍କ୍ରିମ୍ ଖଣ୍ଡେ ଦେଲେନି।
ଆଇସ୍କ୍ରିମ୍ ଦେଇଥାଇତୁ, କିନ୍ତୁ ଲେଟ୍ ହେଇଗଲା ସୁନୀଲ ଭାଇ ମାନଙ୍କ ପାଇଁ।
ତ ଭାଇମାନେ, ଆମେ ସନ୍ଧ୍ୟା ହେଇଗଲାଣି, ଆମେ ବି ବାହାରିବା ଘରକୁ। ଏଠୁ ଯିବା ପାଇଁ ନିହାତି 45 କିଲୋମିଟର ଏବେ ଅଛି। ତ ବବୁଲ ଭାଇ, ଆମେ ଆସୁଛୁ, ହେଲା କି।
ତାହେଲେ ଭାଇମାନେ ଆମର ଯାଆନ୍ତୁ, ଟିକେ ଖୁସିରେ ପହଞ୍ଚନ୍ତୁ, ଶୀଘ୍ର ପହଞ୍ଚନ୍ତୁ, ସେଇଟା ଭଲ ଲାଗିବ ଆପଣଙ୍କୁ। ସ୍ୱାଗତ।
ତ ଭାଇମାନେ, ଆମେ ସବୁ ଯାତ୍ରା ପୁରା ଖୁସି ଖୁସିରେ ସିନା ଯାତ୍ରା ପଳେଇ ଆସିଲୁ, କିନ୍ତୁ ଏବେ ଥଣ୍ଡାରେ ପୁରା ସବୁ କିଛି ଫାଟିଯିବ, ଠିକ୍ ଅଛି, ହେଲା କି।